ନୂଆବର୍ଷରେ ଲୁଟେରାଙ୍କ ହଲ୍ଲାବୋଲ, ତଣ୍ଟି କାଟି ଟଙ୍କା ବ୍ୟାଗ୍ ଲୁଟିନେଲେ ଦୁର୍ବୃତ୍ତ। ବିରୋଧ କରିବାରୁ କାଟିଲେ ବ୍ୟକ୍ତିଙ୍କ ତଣ୍ଟି। ନୂଆବର୍ଷକୁ ଲୋକମାନେ ଭରପୁର ମଜାମସ୍ତି କରି ପାଳନ କରୁଥିବା ବେଳେ ସେପଟେ କିନ୍ତୁ ଲୁଟେରାମାନେ ତାଙ୍କର ଆତଙ୍କ ଦେଖାଉଥିଲେ। ତେବେ ଚନ୍ଦ୍ରଶେଖରପୁର ଥାନା ଡମଣା ଗାଁ ଭିତରେ ଘଟିଛି ଏଭଳି ଘଟଣା। ତେବେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଶିବାନନ୍ଦ ବାରିକ। ଲୁଟେରାମାନେ ଶିବାନନ୍ଦ ବାରିକଙ୍କ ବେକ କାଟି 6000 ଟଙ୍କା ଲୁଟି ନେଇଛନ୍ତି। ତେବେ ତାଙ୍କ ଘର ସାମ୍ନାରୁ ହୋଇଛି ଏହି ଲୁଟ୍। ରାତ୍ରି ପ୍ରାୟ 3ଟା ବେଳେ ସେ ତାଙ୍କ ଛକରେ ଥିବା ଦୋକାନକୁ ଯିବା ପାଇଁ ବାହାରିଥିବା ବେଳେ ଗେଟ୍ ଆଗରୁ ଲୁଟି ନେଇଯାଇଥିଲେ। ତେବେ ବିରୋଧ କରିବାରୁ ବେକ କାଟିଦେଇ ଚାଲିଯାଇଥିଲେ ଦୁର୍ବୃତ୍ତ। ଆହତ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସେ ଘରକୁ ଫେରିଥିବା ଜଣାପଡ଼ିଛି। ମାତ୍ର 6000 ଟଙ୍କା ବ୍ୟାଗ୍ରେ ଥିବାବେଳେ ହେଲେ ଲୁଟେରାମାନେ ବ୍ୟାଗ୍ରେ ଅଧିକ ଟଙ୍କା ଥିବା ନେଇ ଭାବିବା ସହ ତାଙ୍କ ଉପରକୁ ଆକ୍ରମଣ କରିଥିଲେ।
ଚାଲିଛି ପ୍ରୋସେସ୍, ହେଇଯିବ ଶୀଘ୍ର ଆଇଡେଣ୍ଟିଫାଏ। କାଲି ଡମଣା ଛକରେ ହିଁ ଆମର ଥିଲା ପେଟ୍ରୋଲିଂ ଆଉ ନାକା ବି ଥିଲା। ନା, ଆମର ପେଟ୍ରୋଲିଂ ପଶୁଛି। ଏବେ ବି ଆପଣଙ୍କ ସାମ୍ନାରେ ମୁଁ ପେଟ୍ରୋଲିଂ ଆସିଛି, ବାଟ ଦେଇକି ଦେଖନ୍ତୁ। ଲୋକ ଆମକୁ ସୂଚନା ଦେବା ଦରକାର। ସୂଚନା ଯଦି ଶୀଘ୍ର ନ ପହଞ୍ଚିବ, ତାହେଲେ ଆମ ଆକ୍ସନ୍ ବି ଟିକେ ସ୍ଲୋ ହେଇଯିବ।
ମୁଁ ସବୁଦିନ ଭଳିଆ ରାତି 3ଟା 10-15 ଦୋକାନକୁ ଯାଏ, ମୋର ଓମଫେଡ଼ ଦୋକାନ। ମୁଁ ଦୋକାନକୁ ଯିବା ଭିତରେ ଆମ ଗ୍ରିଲ୍ ପାଖରେ ଗୋଟେ ବ୍ୟାଗ୍ ଛଡ଼େଇ ନେଲେ, ସେତିକି ଜଣ ଟଙ୍କା ଛଡ଼େଇ ନେଲେ। ଛଡ଼େଇ ଦେଇ ମୁଁ ଏମିତି ବ୍ୟାଗ୍ ଭିଡ଼ିଲି, ସେ ଗୋଟେ କୋଉଥିରେ ମୋ ତଣ୍ଟିଟା କାଟିଦେଲେ। ମୁଁ ସେଠି ବ୍ୟାଗ୍ଟା ଛାଡ଼ି ଦେଇ ଘରକୁ ଦୌଡ଼ିକି ଆଇଲି ଡାକା ସାନ ବ୍ୟାଗ୍ ଡାକା କରିବାକୁ। ତା ଭିତରେ ବ୍ୟାଗ୍ଟା ପଇସା ନେଇଛନ୍ତି, ତା ଦେହରେ ATM card ଅଛି, ପାସବୁକ୍ ଅଛି, ଓମଫେଡ଼ କାଗଜପତ୍ର, ତା ସେଥିରେ ଫୋପାଡ଼ି ଦେଇ ପଳେଇଲେ।
ହଁ, ଆଚ୍ଛା, ଯୋଉ 3ଟା ବେଳକୁ ଆପଣ ଯାଉଥିଲେ କୁଆଡ଼େ ଏମିତି?
ମୁଁ ଦୋକାନକୁ, ଓମଫେଡ଼ ଦୋକାନ।
ଆଚ୍ଛା, ଆପଣ ଓମଫେଡ଼ ଦୋକାନ ଅଛି?
ଆଜ୍ଞା। ନା, କଥାବାର୍ତ୍ତା କିଛି କରିନାହାନ୍ତି।
ସେମାନେ କଣ ଜଗିକି ବସିଥିଲେ?
କେମିତି? ମୁଁ ତ ସବୁଦିନ ଯାଇ, ଏଇଟା ମୋର 1980 ମସିହାରେ ବେପାର। ଏ ବଜାରରେ ଗୋଟିଏ ଦୋକାନ ଥିଲା, ପ୍ରଥମ ଦୋକାନ।
ସେ ଆପଣଙ୍କୁ
ମାନେ କେହି ମୋର ଶତ୍ରୁତା କାହା ସାଙ୍ଗେ ନାହିଁ। କେମିତି ହେଲା, କଣ ହେଲା, ଭଗବାନ ଜାଣନ୍ତି ତାକୁ।
ସିଏ କିଛି ମୁଖା ପିନ୍ଧିଥିଲେ ନା?
ହଁ।
କଣ ପିନ୍ଧିଥିଲେ?
ମୁଣ୍ଡରେ ପିନ୍ଧିଥିଲେ ମଙ୍କି କ୍ୟାପ୍ ମୁଣ୍ଡରେ ଥିଲେ, ରୁମାଲ ବାନ୍ଧିଥିଲେ।
ଆଚ୍ଛା।
ନା, ଆପଣ ଯେତେବେଳେ ଘରୁ ବାହାରିଲେ ସେତେବେଳେ ଆପଣଙ୍କୁ ସେମାନେ
କିଛି
ମୁଁ ଦେଖିନି।
ଦେଖିନାହାନ୍ତି। ଆଚ୍ଛା, ସେଟା ଅନ୍ଧାର ଥିଲା କିଛି?
ନାଇଁ, ଆମର ଏ ବଲ ଏଠି ଚଳୁଥିଲା। ଏଠି ବଲ୍ ଥିଲା, ସେ ଆଗ ଜାଣିଥିଲା। ମୁଁ ଏଇଠୁ ଆଗ ଜାଣି ଚାଲି ଚାଲି ଯାଇଛି, ତାପରେ ଗାଡ଼ି ନେଇକି ଯାଏ ମୁଁ ଦୋକାନକୁ।
ମାନେ ସେ କୋଉଥିରେ ଆସିଥିଲେ, ବାଇକରେ ନା?
ନାଇଁ, ଚାଲି ଚାଲି ଆସିଥିଲେ।
ଚାଲି ଆସିଥିଲେ। ଆଚ୍ଛା, ଠିକ୍ ଅଛି। କେତେ ସୁରକ୍ଷିତ? କାହିଁକିନା ନୂଆ ବର୍ଷ ଠାରୁ ଆମେ ଦେଖୁଛୁ ବିଭିନ୍ନ ସମୟରେ ଘଟଣା ଘଟୁଛି। ଏବେ ଏଇ ଘଟଣା ପରେ ଆପଣ ସୁରକ୍ଷିତ ମନେ କରୁଛନ୍ତି?
ଆଉ 3ଟାରୁ ଯିବିନି, 5ଟାରେ ଯିବି ଏଥର। ଆଉ ତ ନିଜେ ବଞ୍ଚିଲେ ସେମିତି ବେପାର କରିବି, ନିଜେ ମରିଗଲେ ବେପାର କଣ କରିବି ଆଉ?
ଠିକ୍।
ଘର ଭିତରୁ ଆଜ୍ଞା ହେଇଗଲା।
ଆଉ ଏଇଟା ତ ଘର ଭିତରେ, ଆମ ଗ୍ରିଲ ଭିତର, ମାନେ ଏଇଟା ଆମ ଘର ଭିତରଟା।
ଠିକ୍।
ଆପଣ ଆଗରୁ ଶୁଣୁଥିଲେ, କିନ୍ତୁ ଏବେ ହେଲା।
ଦେଖିଲି ଆଖି ଆଗରେ, ନିଜେ ଅନୁଭୂତି କଲି। ମୁଁ ତ ଆଉ ଗୋଟିଏ ମିନିଟ୍ ଛିଡ଼ା ହେଇଥାନ୍ତି ତାଙ୍କରି ପାଖେ, ସେ ବ୍ୟାଗ ଧରିଥାନ୍ତି, ମୁଁ ମରିଥାନ୍ତି। ବ୍ଲିଡିଂ ହେଇଥିଲେ।
ହଁ।
ଆଦି ତ ଅସୁବିଧା ନ ଯାଉନା, ସେ ସାଙ୍ଗେ ସାଙ୍ଗେ ସେ ଗାମୁଛାଟା ଫୁଲ ରକ୍ତ।
ହଉ,
ଠିକ ଅଛି।
ଆଜ୍ଞା, ତ
ଗାମୁଛାଟା ଫୁଲ ରକ୍ତ।
ଓକେ।
ଏଇ ସେଇଠି ଜିନିଷଟା।
ଆଚ୍ଛା, ଠିକ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।